ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା, ମୋ କିଚେନ୍ ପ୍ରତିମା କିଚେନ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଅଛି। ଆସନ୍ତୁ ଆଜି ପ୍ରସ୍ତୁତ କରିବା କ୍ଷୀର ପୋଡ଼ ପିଠା। ଏହା ବ୍ରହ୍ମପୁରର ସ୍ପେଶାଲ ପିଠା, କ୍ଷୀର ପୋଡ଼ ପିଠା। ଏହାକୁ ପ୍ରସ୍ତୁତ କରିବା ପାଇଁ ଆପଣ ଯେକୌଣସି ଅରୁଆ ଚାଉଳ କିମ୍ବା ବାସୁମତୀ ଚାଉଳ ନେଇ ଏହାକୁ ପ୍ରସ୍ତୁତ କରିପାରିବେ। ମୁଁ ଏଠାରେ ବାସୁମତୀ ଚାଉଳକୁ 2ରୁ 3 ଥର ଭଲ ଭାବରେ ଧୋଇ ତାକୁ ମୁଁ 2ରୁ 3 ଘଣ୍ଟା ଯାଏଁ ଭିଜେଇକି ରଖିଥିଲି। 2-3 ଘଣ୍ଟା ପରେ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡରରେ ତାକୁ ଭଲ ଭାବରେ ପାଣିକୁ ଛାଣି ଚାଉଳକୁ ଏବେ ମୁଁ ପେଷ୍ଟ ବନେଇବି। 1 କପ୍ ଚାଉଳ ନେଇଛି ମୁଁ। 1 କପ୍ ଚାଉଳରେ ମୁଁ ଏଠି ଦେଖନ୍ତୁ, 1 କପ୍ କ୍ଷୀରରେ, ଏଇ କପ୍ରେ ମୁଁ ଚାଉଳ ନେଇଛି, ସେଇ କପ୍ରେ ମୁଁ ଅଳ୍ପ କିଛି କ୍ଷୀର ଦେଇ, ଅଳ୍ପ ଦେବେ, ବେଶୀ ଦେଲେ ଭଲ ଭାବରେ ପେଷ୍ଟ ହେଇନଥାଏ। ଦେଖନ୍ତୁ, ପୁରା ଚିକଣ ଭଳି ପେଷ୍ଟ ବନେଇବେ ତାକୁ। ଏଇଭଳିଆ ଚିକଣ ହେଇଗଲା ପରେ ଆଉ ଯେତିକି କ୍ଷୀର ବଞ୍ଚିବ ସେଥିରେ ଆପଣ ତାକୁ ଢାଳି ଦେଇକି ତାକୁ ମିକ୍ସ କରିଦେବେ। ଭଲ ଭାବରେ ମିକ୍ସ ହେଇଗଲା ପରେ ତାକୁ ଅଲଗା ରଖିଦେବେ। ଦେଖନ୍ତୁ, ଗୋଟେ ପ୍ୟାନ୍ ନେବେ, ନନଷ୍ଟିକ୍ ପ୍ୟାନ୍ରେ ଏହା ଭଲ ହେଇଥାଏ। ନନଷ୍ଟିକ୍ ପ୍ୟାନ୍ରେ ମୁଁ କିଛି ଗୁଆ ଘିଅ ଭଲ ଭାବରେ ଗ୍ରେସ୍ କରିକି ତାକୁ ଗୋଟେ ସାଇଡ଼୍ରେ ରଖିଦେଲି। ଏବେ ଗୋଟେ କଢ଼େଇରେ ମୁଁ ଯେଉଁ କପ୍ରେ ଚାଉଳ ନେଇଥିଲି ସେଇ କପ୍ରେ 4 କପ୍ କ୍ଷୀର ଏଠି ନେଇଛି, ସେଠି 1 କପ୍ ନେଇଥିଲି। ଏଠି 4 କପ୍ କ୍ଷୀରରେ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଲି। ସେଥିରେ କିଛି ନଡ଼ିଆ କୋରା, 1 କପ୍ ଚିନି, ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି ସେଇ କପ୍ରେ, ଆଉ କିଛି କାଜୁ, କିଛି କିସମିସ୍, ଆଉ କିଛି ଅଳେଇଚକୁ, ଗୁଜୁରାତିକୁ ମୁଁ ଭଲ ଭାବରେ ଛେଞ୍ଚିକି ରଖିଥିଲି, ତାକୁ ଦେଲି। ଏବେ ଟେଷ୍ଟ ଅନୁଯାୟୀ ଆପଣ ଏଥିରେ ଲୁଣ ଦେବେ। କିଛି ଖାଇବା ସୋଡ଼ା ଦେଇ ତାକୁ ଭଲ ଭାବରେ ଏମିତି ମିକ୍ସ କରିବେ। ଲୋ ଫ୍ଲେମ୍ରେ କରିବେ, ମନେ ରଖନ୍ତୁ, ଏହାକୁ ଲୋ ଫ୍ଲେମ୍ରେ ହିଁ ପ୍ରସ୍ତୁତ କରିବେ। ଦେଖନ୍ତୁ, କ୍ଷୀରଟି ମୋର ଟିକେ ଗରମ ହେଲା ପରେ ମୁଁ ଅଳ୍ପ ଅଳ୍ପ କରିକି ଯେଉଁ ଚାଉଳର ପେଷ୍ଟଟି ବନେଇକି ରଖିଥିଲି ତାକୁ ଅଳ୍ପ ଅଳ୍ପ ଦେଇ ତାକୁ ଭଲ ଭାବରେ ଗୋଳେଇବେ। ଅଳ୍ପ ଅଳ୍ପ ଦେଇକି ଗୋଳେଇବେ, ନହେଲେ ଯନ୍ତଣଟି ଆମର ଲଙ୍ଗସ୍ ଆସିଯାଏ। ଲଙ୍ଗସ୍ ହେଲେ ଏଥିରେ ଭଲ ହୁଏ ନାହିଁ। ଦେଖନ୍ତୁ, ଏହିପରି ମୁଁ ଅଳ୍ପ ଅଳ୍ପ କରି, ଦେଖନ୍ତୁ ମୁଁ କିପରି ଗୋଳଉଛି, ଆପଣ ବି ସେହିପରି ଅଳ୍ପ ଅଳ୍ପ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବେ। ଏମିତି ଭଲ ଭାବରେ ମିକ୍ସ କରିବେ ପୁରା ଲୋ ଫ୍ଲେମ୍ରେ। ମୁଁ 5 ମିନିଟ୍ ଲୋ ଫ୍ଲେମ୍ରେ ତାକୁ ମୁଁ ଏମିତି ଗୋଳେଇ ଗୋଳେଇ ଯନ୍ତଣଟି ମୁଁ ତିଆରି କରିଛି, ମାନେ ପ୍ରସ୍ତୁତ କରିଛି। ଦେଖନ୍ତୁ, ଏହିପରି ଆପଣ ଦେଖନ୍ତୁ ମୋର କେମିତି ବହଳିଆ ହେଇଗଲାଣି ଯନ୍ତଣଟି, ଏହିପରି ହେଇଗଲା। ଦେଖନ୍ତୁ, ଏବେ କଢ଼େଇ ଛାଡ଼ିଲାଣି, ତ ଆମେ ଏଇଟା ପ୍ରସ୍ତୁତ ହେଇଗଲା। ଏବେ ଆମେ ଯେ ଗ୍ରୀସ୍ କରି ରଖିଥିବା ପ୍ୟାନ୍କୁ ବାହାର କରିନେବା। ଦେଖନ୍ତୁ, ଆପଣ ଏମିତି ଗରମ ଗରମ, ମାନେ ସାଙ୍ଗେ ସାଙ୍ଗେ ସେଠି ଯନ୍ତଣଟି ହେଇଗଲା ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ପ୍ୟାନ୍କୁ ଟ୍ରାନ୍ସଫର୍ କରିନେବେ। ଦେଖନ୍ତୁ, ଏବେ ମୁଁ ପାଣି ହାତ ହେଇ ତାକୁ ଭଲ ଭାବରେ ସାଇଜ୍ କରିଦେଲି। ଏବେ ତା ଉପରେ ଗୁଆ ଘିଅ 1 ଟେବୁଲ୍ ସ୍ପୁନ୍ ଦେଇ ଭଲ ଭାବରେ ଚାରିଆଡ଼େ ଲଗାଇଦେବା, ଯାହାଫଳରେ ତା'ର ବାସ୍ନାଟି ଭାରି ଭଲ ହେଇଥାଏ ଆଉ ଟେଷ୍ଟ ବି ମଧ୍ୟ ଭଲ ଆସିଥାଏ। ଦେଖନ୍ତୁ, ଆକୁ ମୁଁ ଏବେ ଲୋ ଫ୍ଲେମ୍ରେ 5 ମିନିଟ୍, 20ରୁ 25 ମିନିଟ୍ ଯାଏ ଘୋଡ଼େଇକି ରଖିଦେବି। ଦେଖନ୍ତୁ, ଏହିପରି 20ରୁ 25 ମିନିଟ୍ ହେଇଗଲା। ଏବେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମଝିରେ ମଝିରେ ଆପଣ ଏମିତି କାଢ଼ିକି ଚେକ୍ କରୁଥିବେ। ଏଇ ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ। ଆପଣ ଚାହିଁଲେ ସେମିତି ବି ଖାଇପାରିବେ, ନହେଲେ ମୁଁ ଏପଟ ସାଇଡ଼୍ 10 ମିନିଟ୍ ଥଣ୍ଡା ପରେ ତାକୁ ଗୋଟେ ପାତ୍ରକୁ କାଢ଼ି ପୁଣି ଏପଟ ସାଇଡ଼୍ ମୁଁ ତାକୁ ଭଲ ଭାବରେ 5 ମିନିଟ୍ ଯାଏ ତାକୁ ଲୋ ଫ୍ଲେମ୍ରେ ମୁଁ ପୋଡ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ପ୍ରସ୍ତୁତ ହେଇଗଲା ଆମର କ୍ଷୀର ପୋଡ଼ ପିଠା। ଆପଣମାନେ ବି ପ୍ରସ୍ତୁତ କରନ୍ତୁ। Thank you for.